ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ପୂର୍ବରୁ ଧର୍ମେନ୍ଦ୍ର 2024 ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଇସାରା କରିଥିଲେ। 2018ରେ ମଧ୍ୟପ୍ରଦେଶରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏପ୍ରିଲ 2ରେ ତାଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ରାଜ୍ୟସଭାର 56ଟି ଆସନରେ ନିର୍ବାଚନ ହେଉଥିବା ବେଳେ 28ଟି ଆସନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମଧ୍ୟପ୍ରଦେଶ ପାଇଁ ବିଜେପି ଚାରିଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ। ଏଥିରୁ ସ୍ପଷ୍ଟ, ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବେ ଧର୍ମେନ୍ଦ୍ର। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମଧ୍ୟପ୍ରଦେଶରୁ କେନ୍ଦ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ରାଜ୍ୟସଭାକୁ ଯିବେ। ଗତ 2 ମାସ ମଧ୍ୟରେ ସମ୍ବଲପୁରକୁ ଅନେକ ଥର ଗସ୍ତ କରିଛନ୍ତି ଧର୍ମେନ୍ଦ୍ର। ଫେବୃଆରୀ 3ରେ ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ଉତ୍ସବକୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ସମ୍ବଲପୁରରେ ଜନସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ ମୋଦି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଯଦି ମୁଁ ହିସାବ କରିବି, 4ରୁ 14 ପର୍ଯ୍ୟନ୍ତ ତତ୍କାଳୀନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲା 3 ଲକ୍ଷ କୋଟି ଟଙ୍କା। ତା ତୁଳନାରେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଦାୟିତ୍ୱ ନେଇଛନ୍ତି 18 ଲକ୍ଷ କୋଟି ଟଙ୍କାର।
ସେପଟେ ଗତ କିଛି ଦିନ ଧରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ବାରମ୍ବାର ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ସଂଗଠନକୁ ସୁଦୃଢ଼ କରିବା ସହ ଲୋକଙ୍କୁ ଭେଟୁଛନ୍ତି। ଗତକାଲି ସମ୍ବଲପୁର ଜିଲ୍ଲା ପାଇଁ 58 କୋଟି ଟଙ୍କାର 1347ଟି କାର୍ଯ୍ୟ ମଞ୍ଜୁରୀ ପତ୍ର ବଣ୍ଟନ କରାଯାଇଛି। ଲୋକଙ୍କ ସହ ଭିସି ମାଧ୍ୟମରେ ଯୋଡ଼ି ହୋଇ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତାଙ୍କ ସମ୍ବଲପୁର ଗସ୍ତ ବେଳେ ଲୋକଙ୍କଠାରୁ ସଂଗ୍ରହ ହୋଇଥିବା ଦରଖାସ୍ତ ଭିତ୍ତିରେ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଲୋକଙ୍କ ସହ କଥା ହେବା ବେଳେ ଧର୍ମେନ୍ଦ୍ରଙ୍କ ନାଁ ନେଇ ବିରୋଧୀଙ୍କୁ ତେରଛା ବାଣ ମାରିଥିଲେ ପାଣ୍ଡିଆନ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଜପୁରରୁ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ। ସମ୍ବଲପୁର ଗସ୍ତ ବେଳେ ତାଙ୍କୁ ଲୋକେ ଦେଇଥିବା ଅଭିଯୋଗ ଉପରେ ସେ 5ଟି ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଥିଲେ। ପୂର୍ବରୁ ଚର୍ଚ୍ଚା ହୋଇ ଆସୁଛି, ପ୍ରଣବ ପ୍ରକାଶ ସମ୍ବଲପୁର ଲୋକସଭା ଆସନରୁ ଛିଡ଼ା ହେବେ। ଗତକାଲି ବୈଠକରେ ତାଙ୍କ ଉପସ୍ଥିତି ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେଣୁ 2024ରେ ସମ୍ବଲପୁର ବଡ଼ ଫାଇଟ୍ ଦେଖିବାକୁ ମିଳିପାରେ।
ଆମର ସମ୍ବଲପୁର ଜିଲ୍ଲାବାସୀ, ସମ୍ବଲପୁର ଏମପି ଯେଉଁ ସେଗମେଣ୍ଟ ରହିଛି, ସମସ୍ତେ ତାଙ୍କୁ ବହୁତ ଖୁସିର ସହିତ ଏବଂ ବହୁତ ଜୋଶର ସହିତ ସମସ୍ତେ ଆମ କର୍ମୀମାନେ ଗ୍ରହଣ କରିବେ, ସାଧାରଣ ଲୋକ ବି ଗ୍ରହଣ କରିବେ। ଏବଂ ମୁଁ ଯାହା ଭାବୁଛି, ଗୋଟେ ରେକର୍ଡ ମାର୍ଜିନରେ ଆମର ବବି ବାବୁ ଏଠୁ ଜୟଯୁକ୍ତ ହେବେ।
ମୁକୁ ବନାମ ବବି, 2024 ନିର୍ବାଚନରେ ସମ୍ବଲପୁର ଦେଖିବ ସବୁଠାରୁ ବଡ଼ ଫାଇଟ୍। ରାଜ୍ୟ ରାଜନୀତିରେ ଫୋକସରେ ରହିବ ସମ୍ବଲପୁର। ସମ୍ବଲପୁର ଜନତା ଓ ମା ସମଲେଇ କାହାକୁ ଆଶୀର୍ବାଦ କରିବେ, ତାହା 2024 ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।